ସହର ସନ୍ନିକଟ ତଥା ସହର ତଳି ଅଞ୍ଚଳ ଲୋଚପଡ଼ା ଠାରୁ ରତ୍ନପୁର ଭାୟା ଜଗଦଲପୁର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇ ଯାତାୟାତ ଅନୁପଯୋଗୀ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ତାହାକୁ ନିର୍ମାଣ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଉକ୍ତ ରାସ୍ତା ଉପରେ ନିର୍ଭର କରି ଯାତାୟାତ କରୁଥିବା ଆଖପାଖ ଗ୍ରାମର ହଜାର ହଜାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ କୁହୁଳୁଛି। ସେଭଳି ନିମଖଣ୍ଡି ଠାରୁ ବୋରିଗାଁ ରାସ୍ତା ଭାୟା ମହୁଲପଲ୍ଲୀ ରାସ୍ତା ମଧ୍ୟ ବିପର୍ଯ୍ୟସ୍ତ ହୋଇଯାଇଥିବାରୁ ଏହାର ନିର୍ମାଣ ଓ ମରାମତିର ଆବଶ୍ୟକତା ନେଇ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏନେଇ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ଏହି ଦୁଇଟି ରାସ୍ତା ଉପରେ ଆଖପାଖ 20ଟି ପଞ୍ଚାୟତ ଅଧିବାସୀ ବ୍ରହ୍ମପୁର ସହରକୁ ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ଓ କର୍ମସଂସ୍ଥାନ ନିମନ୍ତେ ଯିବା ଆସିବା କରିବା ପାଇଁ ବ୍ୟବହାର କରିଥାନ୍ତି। ପରନ୍ତୁ ଏହି ସମୁଦାୟ ରାସ୍ତା ଖାଲଖମାରେ ପୂର୍ଣ୍ଣ ହୋଇଯାଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ରାସ୍ତା ଧୂଳିମୟ ହୋଇପଡ଼ିଥିବାରୁ ଏହି ରାସ୍ତା ଦେଇ ଯାଉଥିବା ଲୋକେ ନାନାଦି ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗିବାକୁ ବାଧ୍ୟ ହୋଇଥାନ୍ତି। ଶୁଣାଯାଉଛି, ଏହି ରାସ୍ତା ନିର୍ମାଣ ନେଇ ବଜେଟ୍ ବ୍ୟବସ୍ଥା ହୋଇ ପୂର୍ତ୍ତ ବିଭାଗ ଦ୍ୱାରା ବହୁତ ଦିନ ହେଲା ଟେଣ୍ଡର ହୋଇ ଠିକାଦାରକୁ କାର୍ଯ୍ୟ ବଣ୍ଟନ ସରିଯାଇଛି। କିନ୍ତୁ ବିଭାଗ ଠିକାଦାର ମଧ୍ୟରେ ସମନ୍ୱୟ ଅଭାବରୁ କାମ ଆଗେଇ ପାରୁନାହିଁ। କିଛିଦିନ ତଳେ ସ୍ଥାନୀୟ ଲୋକେ ଓ ଜନପ୍ରତିନିଧିମାନେ ଆନ୍ଦୋଳନ କରିବା ପରେ ଲୋଚାପଡ଼ାଠାରୁ ନିମଖଣ୍ଡି ଯିବା ରାସ୍ତାକୁ ବିଭାଗ ତଳିପକା ମରାମତି କାମ କରିଦେଇଥିଲା। ତାପରେ ସମ୍ପୃକ୍ତ ଠିକାଦାର ଫେରାର। ବର୍ତ୍ତମାନ ସେହି ରାସ୍ତା ଯଥାପୂର୍ବಂ ତଥାପରମ ହୋଇଯାଇଛି। ଶୁଣାଯାଉଛି, ପୂର୍ତ୍ତ ବିଭାଗ କାର୍ଯ୍ୟ ନେଇଥିବା ଠିକାଦାର ମଧ୍ୟରେ ପିସି ନେଇ ଭାଗ ଛିଡ଼ୁ ନଥିବାରୁ ଟଣାଓଟରା ଚାଲିଥିବାରୁ କାମ ଆଗେଇ ପାରୁନାହିଁ। ସରକାର ଓ ଜିଲ୍ଲା ପ୍ରଶାସନ ଏହାର ସମୀକ୍ଷା କରି ରାସ୍ତା ନିର୍ମାଣ ତୁରନ୍ତ ଆରମ୍ଭ କରିବା ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ସମ୍ପୃକ୍ତ ଠିକାଦାର ଅବହେଳା କରୁଛି, ତାହେଲେ ସମ୍ପୃକ୍ତ ଠିକାଦାରକୁ ବ୍ଲାକଲିଷ୍ଟ କରାଯାଉ ବୋଲି ବ୍ରହ୍ମପୁର ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ପକ୍ଷରୁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।